ଜୟ ଜଗନ୍ନାଥ। ଟିପ୍ସ ୱିଥ୍ ବର୍ଷା ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଂସାରରେ ତ ସମସ୍ତେ ମୃତ୍ୟୁବରଣ କରିଥାନ୍ତି। ଆମେ ମୃତ୍ୟୁ ପୂର୍ବରୁ ଭାବନ୍ତି ଆମକୁ କେଉଁ ଲୋକ ପ୍ରାପ୍ତ ହେବ ଏବଂ ଆମେ ସର୍ବଦା ଭାବନ୍ତି ଯେ ଯେଉଁମାନେ ଭଲ କାର୍ଯ୍ୟ କରନ୍ତି ସେମାନେ ସ୍ୱର୍ଗ ପ୍ରାପ୍ତ କରନ୍ତି ଏବଂ ପାପୀ ନିଷ୍ଠୁର ଲୋକମାନଙ୍କୁ ନର୍କ ଯିବାକୁ ପଡ଼େ। କିନ୍ତୁ ଆମେ ଭୁଲ ଭାବନ୍ତି। ଏହି କାହାଣୀ ମାଧ୍ୟମରେ ଆମେ ଆପଣଙ୍କୁ କହିବୁ ସ୍ୱର୍ଗକୁ ଯିବାର ପ୍ରକୃତ ଅଧିକାର କାହାର ଅଛି ଏବଂ ସେ କେଉଁ କର୍ମ ଗୁଡ଼ିକ କଲେ ସମସ୍ତ ଅସୁବିଧା ଏବଂ ପାପ ଗୁଡ଼ିକ ଦୂର ହୋଇଯିବ। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହି କାହାଣୀ ମାଧ୍ୟମରେ। ଥରେ ପୃଥିବୀ ଲୋକରେ ଚାରିଜଣ ବ୍ୟକ୍ତିଙ୍କର ଏକା ସମୟରେ ମୃତ୍ୟୁ ହୋଇଗଲା। ସବୁ ଲୋକଙ୍କର ରାଜ୍ୟ ଅଲଗା ଥିଲା। ସେହି ସମୟରେ ଯମରାଜାଙ୍କ ଦୂତମାନେ ଏହି ଚାରି ଜଣଙ୍କୁ ନେବା ପାଇଁ ଆସିଲେ। ମରିଥିବା ଲୋକଙ୍କ ଭିତରୁ ଜଣେ ଗୋଟେ ଦେଶର ରାଜା ଏବଂ ଆଉ ଜଣେ ଅତି ଧନୀ ବ୍ୟବସାୟୀ ଏବଂ ତୃତୀୟଟି ହେଉଛି ପୂଜାପାଠ କରୁଥିବା ଜଣେ ପଣ୍ଡିତ ଏବଂ ଚତୁର୍ଥ ଜଣକ ହେଉଛନ୍ତି ଗରିବ ଶ୍ରମିକ, ଯିଏ ଦିନସାରା ନିଜ ପରିବାରକୁ ସାହାଯ୍ୟ କରିବା ପାଇଁ କଠିନ ପରିଶ୍ରମ କରୁଥିଲା। ମୃତ୍ୟୁ ପରେ ଚାରିଜଣ ଆତ୍ମାକୁ ନେଇକି ଯମଦୂତମାନେ ଯମରାଜାଙ୍କ ସଭାରେ ପହଞ୍ଚିଲେ। ଚାରିଜଣ ଯମରାଜାଙ୍କ ସାମ୍ନାରେ ଛିଡ଼ା ହେଲେ ଏବଂ ଭାବୁଥିଲେ କିଏ ସ୍ୱର୍ଗକୁ ଯିବ ଆଉ କିଏ ନର୍କକୁ ଯିବ। ଯମରାଜ ତାଙ୍କ ସିଂହାସନରେ ବସିନଥିଲେ। ଚାରିଜଣ ପରସ୍ପର ସହିତ କଥାବାର୍ତ୍ତା ହେଉଥିଲେ, କେବଳ ଜଣେ ସ୍ୱର୍ଗ ପ୍ରାପ୍ତ କରିବା ଉଚିତ। ସର୍ବପ୍ରଥମେ ରାଜା କହିଲା, ଦେଖ, ଧର୍ମରାଜ ନିଶ୍ଚିତ ଭାବରେ ମୋତେ କେବଳ ସ୍ୱର୍ଗକୁ ପଠାଇବେ, କାରଣ ମୁଁ ଜଣେ ବିଶ୍ୱପ୍ରସିଦ୍ଧ ରାଜା। ମୁଁ ମୋ ଭଲ କାମ କରିବା ଦ୍ୱାରା ପୃଥିବୀରେ ନାମ ଅର୍ଜନ କରିଛି। ଚାରିଆଡ଼େ ଲୋକମାନେ ମୋର ପ୍ରଶଂସା କରନ୍ତି। ମୋ ଦରବାରରୁ କେବେ କେହି ଖାଲି ହାତରେ ଯାଇନାହାନ୍ତି। ଯିଏ ଆସେ ମୁଁ ଏତେ ଦିଏ ଯେ ଜୀବନ ସାରା ମୋ ନାଁ ଭୁଲି ପାରନ୍ତିନି। ମୁଁ ଦେଇଥିବା ଧନରେ ସମସ୍ତଙ୍କୁ ଅନ୍ନ ମିଳିଛି, ରହିବାକୁ ଆଶ୍ରୟ ମିଳିଛି। ମୋର ଭଲ କର୍ମକୁ ଦେଖିକି ଧର୍ମରାଜ ନିଶ୍ଚିତ ମୋତେ ହିଁ ସ୍ୱର୍ଗକୁ ପଠାଇବେ। ରାଜାର କଥା ଶୁଣିକି ସେହି ଧନୀ ବେପାରୀ କହିଲା, ମୁଁ ତ ପୃଥିବୀରେ ରହିକି ବହୁତ ଧନ କମାଇଛି, ବହୁତ ଲୋକଙ୍କୁ ସାହାଯ୍ୟ କରିଛି। ମୁଁ ଯାହା ବି ଧନ କମାଇଛି ସେଥିରେ ଗରିବ ଏବଂ ଦୁଃଖୀଙ୍କୁ ସାହାଯ୍ୟ କରିଛି। ମୋର ଭଲ କର୍ମକୁ ଦେଖିକି ଧର୍ମରାଜ ମୋତେ ହିଁ ସ୍ୱର୍ଗକୁ ପଠାଇବେ। ବେପାରୀର କଥା ଶୁଣିକି ପଣ୍ଡିତ କହିଲା, ଆରେ ଭାଇ, କ'ଣ ପାଇଁ ଅଯଥାରେ କଥା କହୁଛ? ସ୍ୱର୍ଗକୁ ଯିବା କୌଣସି ସହଜ କଥା ନୁହେଁ। ସ୍ୱର୍ଗକୁ ଯିବା ପାଇଁ ଦାନ ଧର୍ମ ସହିତ ପୂଜା ପାଠ କରିବାକୁ ପଡ଼େ। ସ୍ୱର୍ଗକୁ ଯିବା ପାଇଁ ତ ମୋର ଅଧିକାର ଅଛି। କ'ଣ ପାଇଁ ନା ମୁଁ ଭଗବାନଙ୍କ ନାମ ଜପୁଛି। ସାରା ଜୀବନ ମୋର ପୂଜା ପାଠ ଆଉ ଭଗବାନଙ୍କ ଆରାଧନାରେ ବିତିଛି। ଏଥିପାଇଁ ଧର୍ମରାଜ ସ୍ୱର୍ଗ ବାଟ ମୋ ପାଇଁ ଖୋଲିଦେବେ, ଏହି କଥା ମୁଁ ଭଲ ଭାବରେ ଜାଣିଛି। ଏହି ପ୍ରକାରେ ତିନି ଜଣ ନିଜ ନିଜ କଥା କହିଲେ। ଗରିବ ଶ୍ରମିକ ସେମାନଙ୍କ କଥା ମୁଣ୍ଡ ତଳକୁ କରିକି ଶୁଣୁଥିଲା। ସେହି ତିନି ଜଣ ଗର୍ବରେ ନିଜ ନିଜର ପ୍ରଶଂସା କରୁଥିଲେ। ତେବେ ଧର୍ମରାଜ ଏବଂ ଚିତ୍ରଗୁପ୍ତ ଦରବାରରେ ପହଞ୍ଚିଲେ। ଚିତ୍ରଗୁପ୍ତ ହାତରେ ଗୋଟେ ମୋଟା ବହି ଥିଲା, ଯେଉଁଥିରେ ସମସ୍ତ ପ୍ରାଣୀଙ୍କର ପାପ ପୁଣ୍ୟ ଲେଖାଥିଲା। ଧର୍ମରାଜ ତାଙ୍କ ସିଂହାସନରେ ବିରାଜମାନ କଲେ। ତାପରେ ଚିତ୍ରଗୁପ୍ତ ରାଜାଙ୍କ ପାଖକୁ ଡାକିଲା ଆଉ ତାକୁ ପଚାରିଲା, ତୁମେ କୁହ, ତୁମେ ତ ପୃଥିବୀରେ ବିଖ୍ୟାତ ରାଜା ଥିଲ। ତୁମେ ତୁମ ଜୀବନରେ କେଉଁ ପୁଣ୍ୟକର୍ମ କରିଛ ଆଉ କେତେ ଲୋକଙ୍କୁ ଦୁଃଖ ଦେଇଛ ଏବଂ କେତେ ଲୋକଙ୍କୁ ସାହାଯ୍ୟ କରିଛ? ମୁଁ ମୋ ପୁସ୍ତକ ଦେଖିକି କହିବି ତୁମେ ସ୍ୱର୍ଗକୁ ଯିବାର ଅଧିକାର ଅଛି ନା ନାହିଁ। ତେବେ ସେହି ରାଜା ନିଜର ସବୁ କର୍ମକୁ କହିଲା, ହେ ଭଗବାନ, ମୁଁ ଗୋଟେ ଦେଶର ରାଜା ଥିଲି। ମୋ ନଗରରେ ବହୁତ କମ୍ ଗରିବ ଥିଲେ, ଆଉ ସେମାନେ ମୋ ଛତ୍ରଛାୟାରେ ବହୁତ ଆନନ୍ଦରେ ଜୀବନଯାପନ କରୁଥିଲେ। ମୁଁ ମୋ ରାଜ୍ୟରେ ଲୋକମାନଙ୍କୁ କୌଣସି ଜିନିଷରେ ଅଭାବ ରଖିନି। ପ୍ରତ୍ୟେକ ଭୋକିଲା ଲୋକଙ୍କୁ ଭୋଜନ ମିଳୁଥିଲା। ହଜାର ହଜାର ଲୋକଙ୍କୁ ଦାନ ଦିଆଯାଉଥିଲା। ପ୍ରଜାମାନେ ମୋ ଉପରେ ବହୁତ ଖୁସି ଥିଲେ। ହେ ଧର୍ମରାଜ, ଏହା ହିଁ ହେଉଛି ମୁଁ କରିଥିବା ପୁଣ୍ୟକର୍ମ। ରାଜାର କଥା ଶୁଣିକି ଚିତ୍ରଗୁପ୍ତ ନିଜର ପୁସ୍ତକ ଉଠାଇଲେ ଆଉ ସେ ଧୀରେ ଦେଖିବାକୁ ଲାଗିଲେ। ଆଉ ରାଜାକୁ କହିଲେ, ତୁମେ ଯାହା କହୁଛ ସେସବୁ ସତ୍ୟ କହୁଛ। ତୁମେ ତୁମ ପ୍ରଜାଙ୍କୁ ବହୁତ ସୁଖ ଦେଇଛ, ପରନ୍ତୁ ଏହା ସହିତ ତୁମେ ବହୁତ ବଡ଼ ଅପରାଧ କରିଛ। ତୁମେ ତୁମ ରାଜ୍ୟକୁ ବଢ଼ାଇବା ପାଇଁ ଯେତେ ଯୁଦ୍ଧ ଲଢ଼ିଛ, ସେଥିରେ ହଜାର ହଜାର ସୈନ୍ୟଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମୃତ୍ୟୁର କାରଣ ତୁମେ। ତାଙ୍କ ପରିବାର ଆଉ ଛୁଆମାନଙ୍କୁ ଅନାଥ କରିଛ ତୁମେ। ତାଙ୍କ ସ୍ତ୍ରୀମାନଙ୍କୁ ବିଧବା କରିଛ ତୁମେ। ଯୁଦ୍ଧ କରିକି ରାଜ୍ୟ ବଢ଼ାଇବା ଅପେକ୍ଷା ତୁମେ ଯଦି ତୁମ ପଡ଼ୋଶୀ ରାଜ୍ୟ ସହିତ ମିତ୍ରତା କରି ବେପାର କରିଥାନ୍ତ, ତେବେ ବି ତୁମ ରାଜ୍ୟ ସମୃଦ୍ଧି ଆଉ ସମ୍ପୂର୍ଣ୍ଣ ରହିଥାନ୍ତା। ତୁମେ ସ୍ୱର୍ଗର ଅଧିକାରୀ ନୁହେଁ। ଏହି କଥା ଶୁଣିକି ରାଜା ପଛକୁ ଘୁଞ୍ଚିଗଲା। ତାପରେ ଚିତ୍ରଗୁପ୍ତ ବେପାରୀକୁ ପଚାରିଲା, ତୁମେ ପୃଥିବୀରେ କେଉଁ ସବୁ ଭଲ କର୍ମ କରିଛ? ତେବେ ବେପାରୀ କହିଲା, ହେ ଭଗବାନ, ମୁଁ ପୃଥିବୀରେ ଯେତିକି ଧନ କମାଇଲି, ସେଥିରୁ ଅଧାରୁ ଅଧିକ ଗରିବଙ୍କ କାର୍ଯ୍ୟରେ ଲଗାଇଲି। ହଜାର ହଜାର ଲୋକଙ୍କୁ ଭୋଜନ କରାଇଲି। କେତେକ ଆଶ୍ରମକୁ ଦାନ ଦେଇଛି। କେତେ ଗରିବ ଲୋକକୁ ଧନରେ ଭର୍ତ୍ତି କରିଦେଇଛି। କେତେକ ସହରରେ ମନ୍ଦିର ନିର୍ମାଣ କରିଛି। ହେ ଧର୍ମରାଜ, ଏହା ମୋ ଜୀବନର ପୁଣ୍ୟକର୍ମ। ବେପାରୀର କଥା ଶୁଣିକି ଚିତ୍ରଗୁପ୍ତ ନିଜର ପୁସ୍ତକ ଉଠାଇଲେ, ଯେଉଁଥିରେ ତାର ସବୁ ଭଲ ଖରାପ କର୍ମ ଲେଖାଥିଲା। ଚିତ୍ରଗୁପ୍ତ କହିଲେ କି, ଦେଖ, ତୁମେ ଯାହା କହୁଛ ସେସବୁ ସତ୍ୟ। ତୁମେ ପୃଥିବୀରେ ବହୁତ ଦାନ ଧର୍ମ କରିଛ। ହେଲେ ତୁମର ଏହି ପାପ ହେଉଛି ଯେ ପୃଥିବୀରେ ତୁମେ ଯେତେ ଦାନ ଧର୍ମ କରିଛ, ତୁମେ ସେହି ଧନରେ କରିଛ, ଯେଉଁଥିପାଇଁ ତୁମେ ବହୁତ ମିଛ କହିଛ, ଲୋକଙ୍କୁ ଠକିଛ, କେତେ ଜିନିଷରେ ନକଲି ଜିନିଷକୁ ମିଶାଇ ଅସଲି ଦାମରେ ବେପାର କରିଛ। ତୁମେ ଅଜାଣତରେ କେତେ ଲୋକଙ୍କ ଦେହ ଖରାପ କରିଛ। କେତେକ ଲୋକ ଆତ୍ମହତ୍ୟା କରିଛନ୍ତି। ସେଥିପାଇଁ ଅଭିଶାପରେ ତୁମେ ଯେତେ ପୁଣ୍ୟକର୍ମ କରିଛ, ସେସବୁ କର୍ମଶୂନ୍ୟ ହୁଏ। ସେଥିପାଇଁ ତୁମ ପାଖରେ କୌଣସି ପୁଣ୍ୟକର୍ମ ନାହିଁ। ତୁମେ ସ୍ୱର୍ଗକୁ ଯିବାର ଅଧିକାରୀ ନୁହେଁ। ଚିତ୍ରଗୁପ୍ତଙ୍କ କଥା ଶୁଣିକି ବେପାରୀ ବି ମନ ଦୁଃଖରେ ପଛକୁ ଘୁଞ୍ଚିଗଲା। ତାପରେ ପଣ୍ଡିତକୁ ଆଗକୁ ଡାକିଲେ। ତେବେ ପଚାରିଲେ, ତୁମେ ଜୀବନରେ କ'ଣ ଭଲ କର୍ମ କରିଛ? ତେବେ ପଣ୍ଡିତ କହିଲା, ହେ ଭଗବାନ, ମୋର ପୁଣ୍ୟକର୍ମ ଏହା ହେଉଛି, ମୁଁ ହଜାର ଲୋକଙ୍କୁ ଜ୍ଞାନ ଦେଇଛି, ହଜାର ଯଜ୍ଞ ଅନୁଷ୍ଠିତ କରିଛି, ହଜାର ଯଜ୍ଞକୁ ସମ୍ପୂର୍ଣ୍ଣ କରିଛି, ହଜାର ଘରେ ପୂଜା ପାଠ କରିଛି, ଦିନରାତି ଈଶ୍ୱରଙ୍କ ଜପ କରେ, ହଜାର କନ୍ୟାମାନଙ୍କ ବିବାହ କରେ, ହଜାର ଲୋକଙ୍କ ପିଣ୍ଡଦାନ କରେ। ଏହାଠୁ ପୁଣ୍ୟକର୍ମ ଆଉ କ'ଣ ହୋଇପାରେ? ତେବେ ଚିତ୍ରଗୁପ୍ତ ନିଜର ପୁସ୍ତକ ଦେଖି କହିଲେ, ହେ ପଣ୍ଡିତ, ଆପଣଙ୍କ କଥା ସତ୍ୟ। ଆପଣ ହଜାର ଲୋକଙ୍କୁ ଜ୍ଞାନ ଦେଇଛନ୍ତି, ହେଲେ ନିଜେ ସେ ଜ୍ଞାନ ମାନି ନାହାନ୍ତି। ତୁମେ ହଜାର ପିଣ୍ଡଦାନ କରିଛ, ହେଲେ ଧନର ଲାଳସାରେ। ତୁମେ ଯେତେ ଭଲ କର୍ମ କରିଛ, ଧନର ଲାଳସାରେ କରିଛ। ସେଥିପାଇଁ ସ୍ୱର୍ଗକୁ ଯିବାର ତୁମର ଅଧିକାର ନାହିଁ। ମନ ଦୁଃଖରେ ପଣ୍ଡିତ ବି ପଛକୁ ଚାଲିଗଲେ। ଏବେ ରହିଲା ଖାଲି ଗରିବ ଶ୍ରମିକ। ସେ ଏହା ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଲା। ଯେଉଁମାନଙ୍କୁ ସେ ଏତେ ମହାନ ଭାବୁଥିଲା, ସେମାନଙ୍କ ଭିତରୁ କେହି ବି ସ୍ୱର୍ଗର ଅଧିକାରୀ ହେଲେ ନାହିଁ। ତେବେ ମୁଁ କେମିତି ସ୍ୱର୍ଗ ଯାଇପାରିବି? ମୁଁ ତ ସ୍ୱର୍ଗ ଯିବା ବିଷୟରେ ଭାବିବା ବି ଉଚିତ ନୁହେଁ। ମୁଁ ତ କେବେ ପୂଜା ପାଠ କି ଦାନ ଧର୍ମ ବି କରିନାହିଁ। ତେବେ ମୁଁ କେମିତି ପୁଣ୍ୟକର୍ମ କରିଥିବି? ମୁଁ ତ ଦିନସାରା କାମ କରିକି ପରିବାରର ଭରଣ ପୋଷଣ କରୁଛି। ଏତିକି ଭାବୁଥିବା ବେଳେ ଚିତ୍ରଗୁପ୍ତ ସେହି ଶ୍ରମିକକୁ ଡାକିଲେ। ଚିତ୍ରଗୁପ୍ତ ଶ୍ରମିକକୁ ପଚାରିବା ଆଗରୁ ସେ କହିଲା, ଭଗବାନ, ମୁଁ ପୃଥିବୀରେ ଗୋଟେ ଗରିବ ଘରେ ଜନ୍ମ ନେଇଥିଲି। ଦାନ ଧର୍ମ ପୂଜା ପାଠ କରିବା ପାଇଁ ମୋର ଯୋଗ୍ୟତା ନଥିଲା। ମୁଁ ମୋ ପରିବାରର ଭରଣ ପୋଷଣ ବହୁତ କଷ୍ଟରେ କରୁଥିଲି। ମୁଁ ତ ଭଲ କର୍ମ କୋଉଠୁ କରିବି? ମୁଁ ଜାଣିଛି ମୁଁ ସ୍ୱର୍ଗକୁ ଯିବା ପାଇଁ ମୋର ଅଧିକାର ନାହିଁ। ମୁଁ ପୃଥିବୀରେ ବି ନର୍କ ଭୋଗିଛି ଏବଂ ଆଗକୁ ବି ନର୍କ ଭୋଗିବି। କିନ୍ତୁ ହେ ପ୍ରଭୁ, ମୋର ଗୋଟେ ଛୋଟ ଇଚ୍ଛା ଅଛି। ମୁଁ ତ ସ୍ୱର୍ଗକୁ ଯାଇପାରିବିନି, ହେଲେ ଗୋଟେ ଥର ସ୍ୱର୍ଗକୁ ମୋ ଆଖିରେ ଦେଖିବାକୁ ଚାହୁଁଛି। ୟାଠୁ ଅଧିକ ମୋର କିଛି ଇଚ୍ଛା ନାହିଁ। କାମ କରିବା ପରେ ଲୋକଙ୍କ ସେବା ପାଇଁ ସମୟ କିଛି ରହୁନଥିଲା। ଯେତିକି ସମୟ ରହୁଥିଲା, ସେହି ସମୟରେ ମୁଁ ମୋ ବୁଢ଼ା ବାପା ମାଙ୍କ ସେବା କରୁଥିଲି। ତାଙ୍କୁ ଖୁଆଉଥିଲି, ପିଆଉଥିଲି, ବସ୍ତ୍ର ବଦଳାଉଥିଲି। ଏମିତିରେ ମୋ ଦିନ ସରିଯାଉଥିଲା। ମୋତେ ତ ମନ୍ଦିର ଯିବା ପାଇଁ ବି ସମୟ ହେଉନଥିଲା। ଶ୍ରମିକର କଥା ଶୁଣିକି ଚିତ୍ରଗୁପ୍ତ ନିଜର ପୁସ୍ତକକୁ ଦେଖିଲେ। ପଚାରିଲେ, ହେ ଯୁବକ, ତୁମେ ଧ୍ୟାନର ସହ ଭାବ, କେବେ ତ ହେଲେ ଭଲ କର୍ମ କରିଥିବ। ତେବେ ଶ୍ରମିକ ନିଜ ଜୀବନରେ ଘଟିଥିବା କଥାକୁ ଭାବିଲା। ସେତେବେଳେ ତାକୁ ମନେ ପଡ଼ିଲା, ଗୋଟେ ଥର ତାକୁ ପ୍ରବଳ ଭୋକ ଲାଗୁଥିଲା। ସେ ରୁଟି ଖାଇବାକୁ ବସିଥିଲା। ସେହି ସମୟରେ ସେଠାକୁ ଗୋଟେ ରୋଗିଣା କୁକୁର ଆସିଲା। ସେ ଠିକ୍ ସେ ଚାଲି ବି ପାରୁନଥିଲା। ସେ ଆସିକି ମୋ ଆଗରେ ବସିଲା ଆଉ ରୁଟି ଆଡ଼କୁ ଦେଖିଲା। ମୁଁ ବୁଝିଗଲି କି ସେ କୁକୁର ବହୁତ ଭୋକିଲା ଅଛି। ମୋ ମନ କହିଲା, ଗୋଟେ ଭୋକିଲା କୁକୁରକୁ ଛାଡ଼ିକି ତୁ କେମିତି ଖାଇପାରିବୁ? ମୁଁ ସେହି ରୁଟିକୁ ନ ଖାଇ ସେହି କୁକୁରକୁ ଖୁଆଇଦେଲି। ସେଦିନ ମୁଁ ପୁରା ଭୋକିଲା ଥିଲି। ଶ୍ରମିକର କଥା ଶୁଣିକି ଚିତ୍ରଗୁପ୍ତ ହସିଲେ ଆଉ ତା ହାତ ଧରିକି ତାକୁ ସ୍ୱର୍ଗକୁ ନେଇଗଲେ ଏବଂ କହିଲେ, ପ୍ରକୃତରେ ତ ଆପଣଙ୍କୁ ହିଁ ସ୍ୱର୍ଗକୁ ଯିବାର ଅଧିକାର ଅଛି। ପ୍ରାଣୀ ଉପରେ ଦୟା ଦେଖାଇବା ହିଁ ସବୁଠାରୁ ପୁଣ୍ୟକର୍ମ ଅଟେ। ଯିଏ ନିସ୍ୱାର୍ଥ ଭାବରେ କରେ, ତାକୁ ହିଁ ପୁଣ୍ୟକର୍ମ କୁହାଯାଏ। ନିସ୍ୱାର୍ଥ ଭାବରେ କରିଥିବା କାର୍ଯ୍ୟ ହଜାର ପାପକୁ ନଷ୍ଟ କରିଦିଏ ଏବଂ ଧନର ଲାଳସା, ମୋହ, ସ୍ୱାର୍ଥରେ କରିଥିବା ଭଲ କାର୍ଯ୍ୟ ପାପ ସହ ସମାନ ହୋଇଥାଏ। ସେଥିପାଇଁ ଜୀବନରେ ଧ୍ୟାନ କରିବା ଉଚିତ। ଭଲ ମନ ଏବଂ ନିସ୍ୱାର୍ଥପର ଭାବରେ ଭଲ କାର୍ଯ୍ୟ କରିବା ଉଚିତ। ଯିଏ ନିସ୍ୱାର୍ଥପର ମନୋଭାବରେ ପ୍ରାଣୀର ସେବା କରେ, ତାକୁ ହିଁ ସ୍ୱର୍ଗ ଯିବାର ପ୍ରକୃତ ଅଧିକାର ମିଳିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଆପଣଙ୍କ ଦିନ ଶୁଭମୟ ହେଉ।